ଆଉ ତା ଭିତରେ ଗୋଟେ ଛୋଚାଟା ପଡ଼ିଥିଲା, ସେଇଟା ଯେଉଁ ଦେଖେଇଲି ଆପଣଙ୍କୁ। କ୍ଲାସ୍ ସରିଲା ଏବେ। ଖାଇବା ପାଇଁ ଏଇ ଛୋଟ ଡବାଟାର ମୁଢ଼ି ରଖେ। ଛତୁ ଆମ୍ବୁଲ ପାଣି ଆମର ବନିକି ପୁରା ରେଡ଼ି। ନମସ୍କାର, ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ବହୁତ ହି ଗୋଟେ ବଢ଼ିଆ ଟେଷ୍ଟି ୟମି ବ୍ରେକଫାଷ୍ଟ ରେସିପି ସେୟାର କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମୁଁ ଏଠି ପନିର ଚିଲିଟା ବନେଇ ସାରିଲିଣି। ପନିର ଚିଲି ବନେଇ ସାରିଲା ପରେ ଏବେ ତାକୁ ମୁଁ ବନେଇବି ଉତ୍ତପମ ଭିତରେ ପନିର ଚିଲି ଷ୍ଟଫ୍ ଦେବି। ତ ଏଇଟା ମୁଁ ନେଇଛି ଦୋସାର ବ୍ୟାଟରଟା। ଦୋସାର ବ୍ୟାଟରରେ ମୁଁ ଏଠି 3 ସ୍ପୁନ୍ ନେଇଯିବି, ବଡ଼ ଏଇ ଯେଉଁ ସ୍ପୁନ୍ଟାର 3 ସ୍ପୁନ୍ ଦୋସା ବ୍ୟାଟର ନେଇଯିବି। ତଳ ବେସ୍ଟା ଟିକେ ମୋଟା ରହିବ। ତାପରେ ଏଇ ଯେଉଁ ପନିର ଚିଲି ବନେଇଛି, ଏଇଟା ଉପରେ ମୁଁ ଏମିତି ସବୁ ଚାରିଆଡ଼େ ଦେଇଦେବି। ତାର ଷ୍ଟଫିଂଟାକୁ ଚାରିଆଡ଼େ ଦେଇସାରିଲା ପରେ ତା ଉପରେ ପୁଣି ଦୋସାର ବ୍ୟାଟରରେ କଭର୍ କରିଦେବି। କଭର୍ କରିଦେଇ ସାରିଲା ପରେ ପନିର ଚିଲି ଯେଉଁ ବନିଛି ସେଇଟା ଭିତରେ ରହିଯିବ, ଉପରେ ତଳେ ଦୋସା ବ୍ୟାଟର ରହିଯିବ। ଏବେ ଏଟାକୁ ଢାଙ୍କିଦେବି। ଢାଙ୍କି ଦେଇ ସାରିଲା ପରେ ତା ଚାରିପଟେ ଟିକେ ତେଲ ଦେଇଦେବି। ଏଠି ଦେଖୁଥିବେ କି ସୁନ୍ଦର କଣା କଣା ହେଇକି ଏଇଟା ମୋର ବନିଗଲାଣି। ଆକୁ ଟିକେ ନଉଟେଇ ଦେବା। ନଉଟେଇ ଦେଇକି ତେଲ ଦେଇଦେବି। ତଳ ସାଇଡ଼୍ଟା ହେଇଗଲେ ବାସ୍ ବ୍ରେକଫାଷ୍ଟ ଆମର ରେଡ଼ି। ତାକୁ ବାହାର କରିକି କାଟିକି ଆପଣ ସର୍ଭ କରିପାରିବେ। ଆ ସହିତ ଆଜି ମୁଁ ବନେଇଛି ବୁଟ ଡାଲି ଆଉ ବାଦାମର ଚଟଣିଟା। ସେଇଟା ତ ମୁଁ ଆଗରୁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ତ ଆଜି ଆଉ ଚଟଣିଟା ମୁଁ ସେୟାର କରୁନି। ଏଇଟା ଆପଣ ଦେଶୀ ହଟଡଗ୍ କହିପାରିବେ। ତ ମୋର ବ୍ରେକଫାଷ୍ଟ ଆଜିକା ରେଡ଼ି। କ'ଣଟା ଖାଉଛ ଏଇଟା କହିଲ? ନାମ କ'ଣ ଡିଶ୍ର?
उत्तपम है ये।
ये उत्तपम नहीं है। ये देसी पनीर हॉट डॉग है।
हॉट डॉग है।
हॉट डॉग जो ब्रेड वाला हॉट डॉग ଆସେ, ତା ଭିତରେ ଚିଲି ପନିର ଷ୍ଟଫ୍ ରହେ। ଫ୍ରେଣ୍ଡସ୍, ସକାଳର ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ହେଇଗଲାଣି। ଏବେ ଦେଖନ୍ତୁ, ଆଜି ମାନେ ବର୍ଷା ଦିନ ଯାକ ଆଜି ବର୍ଷା ଲାଗିକି ରହିଛି। ଟିକେ ଏମିତି ଝିପ୍ ଝିପ୍ ହେଉଛି, ପୁଣି ଜୋର ବି ହେଉଛି। ତ ଆଜି ସକାଳୁ ପାଖରୁ ପୁରା କାଲିଠୁ ପୁରା ବର୍ଷା ଏମିତି ଲାଗିକି ରହିଛି। ଏପଟେ ଫୁଲ ଆଜି ଯାହା ସବୁ ପୂଜା ପାଇଁ ନେଇଛି, ଆଉ ଏପଟେ ସବୁ ଏମିତି ଫୁଲ ଅଛି। ସିମନ ବି ଖାଇକି ଏଠି ଶୋଇଲାଣି। ମୋ ମାଟା ଟିକେ ଟିକେ ହସି ଦିଅ। ଯେହେତୁ ଆଜି ବର୍ଷା, ତ ବାହାରେ ପୁରା ଅନ୍ଧାରିଆ ପାଗ କରିଛି। ଏପଟେ ସାମ୍ନା ପଟେ ବାଲକୋନିରେ ବି ଦେଖେଇଲି, କାଲିଠୁ ପୁରା ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ପୁଣି କିଛି ସମୟ ଟିକେ ଛାଡ଼ି ଯାଉଛି, ପୁଣି ବର୍ଷା। ପୁରା ଝଡ଼ି କରିକି ରଖିଛି। ଲୁଗାପଟା ଶୁଖିବାକୁ ଭାରି ଅସୁବିଧା। ଚାରିଆଡ଼େ ସବୁ ଫ୍ୟାନ୍ରେ ଦିଆହେଉଛି ଘର ଭିତରେ। ଏପଟେ ଟିକେ ଦେଖ, ଆଜି ପଛ ବାଲକୋନିରେ ମୋର କେତେ ସୁନ୍ଦର ଫୁଲ ଗୁଡ଼ା ଫୁଟିଛି। ଏଇଟା ୟେଲୋ ପିଙ୍କ ମନ୍ଦାର ଆସିଛି। ଗୋଟେ ଧଳା ଫୁଲ ଗୁଡ଼ା ସେପଟକୁ ମୁହଁ କରିକି ରହୁଛି, ତ ସେଗୁଡ଼ା ବି ଫୁଟିଛି। ଆଉ ଏଇସବୁ ଗଛ ଗୁଡ଼ା ଲାଗିଛି। ଆଉ ଏଠି ବର୍ଷା ତ ଆଜି ପୁରା ଅନ୍ଧାର କରିକି ରଖିଛି। ଏଇ ଛୋଟ ଡବାଟାରେ ଏଇଟାର ଖାଇବା ପାଇଁ ରଖେ, ମାନେ ଯେତେବେଳେ ଆମେ ନେଇକି ଖାଉ ଅଳ୍ପ ଅଳ୍ପ, ଯେତେବେଳେ ନେଇକି ରେଗୁଲାର ଖାଇବା ପାଇଁ ଏଇ ଛୋଟ ଡବାଟାର ମୁଢ଼ି ରଖେ। ବୋରିଏ ଲେଖା ମୁଢ଼ି ଆସେ। ତ ଆଉ ପୁଣି ଚଲେଇକି ଏଇଟା ଗୋଟେ ଡବାଟା ଅଛି, ଦେଖନ୍ତୁ, ଏଇଟା ଏଇ ଡବାଟାରେ ଆଉ ଅଧିକ ଆଉ ବାକି ତକ ମୁଢ଼ି ଗୁଡ଼ା ଷ୍ଟୋର କରିଦିଏ, ସରିଲେ ପୁଣି ଆସେ। ଆଉ ଆମର ଗାଁରୁ ଆସେ ଦେଶୀ ମୁଢ଼ିଟା। ସେ ଯିଏ ଦିଅନ୍ତି ସେ କ୍ଲିନ୍ କରିକି ଦିଅନ୍ତି, କିନ୍ତୁ ଫିର୍ ବି ଯେତେ କ୍ଲିନ୍ କରିକି ଦେଲେ ବି ଏ ଦେଖନ୍ତୁ, ଏମିତି ଗୋଟେ ଗୋଟେ କଳା ପୋଡ଼ା ମୁଢ଼ି ରହିଯାଏ, କଳା ମୁଢ଼ି ରହିଯାଏ। ଆଉ ସେଇଗୁଡ଼ା ନା ଖାଇଲା ବେଳେ ବାଲି ଗୁଡ଼ା ପାଟିରେ ଲାଗେ, ଭଲ ଲାଗେନି। ଗୋଟେ ଗୋଟେ ଯେଉଁ ରହିଯାଏ ଯେଉଁଗୁଡ଼ା, ସେଥିପାଇଁ ମୁଁ କ'ଣ କରେ, ଏଇ ଚଲା ସବୁ କିଣିକି ରଖିଛି। ମୁଁ ମୁଢ଼ିଟାକୁ ବଢ଼ିଆ ସେ କ୍ଲିନ୍ କରେ। କ୍ଲିନ୍ କରିକି ତାପରେ ହେଉଛି ମୁଁ ରଖେ। ଥରେ ଜଣେ ଆମର ରିଲେଟିଭ୍ସ ଆସିଥିଲେ, ସେ ଯେତେ କ୍ଲିନ୍ କରିକି ଦେଲେ ବି ମୋର ପସନ୍ଦ ହୁଏନି। ଖାଇବା ଜିନିଷଟା ମୁଁ ଟିକେ ଅଧିକ କ୍ଲିନନେସ୍ ପସନ୍ଦ କରେ, ତ ସେଥିପାଇଁ ମୁଁ ଟିକେ ବେଶୀ ପରିଷ୍କାର ପରିଚ୍ଛନ୍ନ କରି ରଖେ। ଆଉ ଆକ୍ଚୁଆଲି ତା ଦେହରେ ବାଲି ବି ବାହାରେ। ଥରେ ଆମ ଘରକୁ ଜଣେ ଆମର ରିଲେଟିଭ୍ସ ଆସିଥିଲେ, ସେ କହିଲେ, ଆମର ଗାଁର ବି ଏଇ ଯେଉଁ ଚଲା ନାହିଁ, ଆଉ ତୁମେ ମାର୍କେଟରେ ରହିକି ବି ତୁମ ଚଲା ଅଛି। ମୁଁ କହିଲି, ଏଇସବୁ ରଖିଛ? କାହିଁକିନା କିଚେନ୍ର ସେଲ୍ଫରେ ମୁଁ ରଖେ। ସେ ଦେଖିଦେଲେ, ତାପରେ ପଚାରିଲେ। ମୁଁ କହିଲି, ହଁ, ମୋତେ ଭଲ ଲାଗେ ଏସବୁ ଜିନିଷ ୟୁଜ୍ କରିବା ପାଇଁ। ଚଲା କୁଲା ମୁଁ ସବୁ ରଖିଛି, ମୋତେ ଭଲ ଲାଗେ ୟୁଜ୍ କରିବା ପାଇଁ। ଆଗରୁ ତ ଘରେ ଘରେ ଏଇସବୁ ଜିନିଷ ୟୁଜ୍ ହେଉଥିଲା, କିନ୍ତୁ ଏବେ ଯେଉଁ କ'ଣ ପ୍ଲାଷ୍ଟିକ୍ର ୟୁଜ୍ଟା ଅଧିକ ହେଇଯିବା ଫଳରେ ଆଉ ଲୋକ ଏଇଗୁଡ଼ା କେହି ରଖୁନାହାନ୍ତି, ଘରେ ୟୁଜ୍ କରୁନାହାନ୍ତି। କିନ୍ତୁ ପ୍ଲାଷ୍ଟିକ୍ ଅପେକ୍ଷା ଏଇସବୁ ଜିନିଷ ଆମ ପାଇଁ ବେଶୀ ଭଲ, ଆମ ହେଲ୍ଥ ପାଇଁ ବି ଭଲ, ସୋସାଇଟି ପାଇଁ ବି ଭଲ, ପରିବେଶ ପାଇଁ ବି ଭଲ। ଯେତେବେଳେ ହଜବେଣ୍ଡ ଏୟାରଫୋର୍ସ ଯେତେବେଳେ ଜବ୍ କରୁଥିଲେ, ଓଡ଼ିଶା ବାହାରେ ଯେତେବେଳେ ଆମେ ରହୁଥିଲେ, ମୁଁ ଏପଟୁ ଗୋଟେ ଛୋଟ, ଏତିକି ଛୋଟ ଚଲାଟେ କିଣିକି ତାକୁ ମୁଁ ବ୍ୟାଗ୍ରେ ଭର୍ତ୍ତି କରିକି ନେଇଯାଇଥିଲି। କାହିଁକିନା ସେପଟେ ବି ମୁଢ଼ି ଆମେ ଖାଉ ନା, ମୁଢ଼ି କିଣିକି, କାହିଁକିନା ମୋର ମୁଢ଼ିଟା ନ ଖାଇଲେ ମୋର ହେବନି। ତ ମୁଢ଼ି ସେପଟେ କିଣିକି ଖାଉ, ସେଠି ବି ଭାଜିକି ମୁଢ଼ି ମିଳେ, ନହେଲେ ଏପଟୁ ବି ମୁଢ଼ି ଯାଇଥାଏ। ମୋ ବାପା ସବୁବେଳେ ଥିଲେ ଯେତେବେଳେ ମୁଢ଼ି ରହୁଥିଲେ, ଯିଏ ବି ଯାଉଥିଲେ। ମୁଁ ଯେତେବେଳେ ଏଲାହାବାଦରେ ରହିଥିଲି 4.5 ବର୍ଷ, ଆଉ ପୁନେରେ ରହିଥିଲି 5 ବର୍ଷ। ଯିଏ ବି ଏପଟୁ ଘରୁ ତ ଯାଉଥିଲେ, ଯେତେବେଳେ ଯିଏ ଯାଉଥିଲେ, ଆମେ ଆସୁଥିଲେ ତ ମୁଢ଼ି ନେଇକି ଯାଉଥିଲେ। ଯେତେବେଳେ ଏଲାହାବାଦରେ ଥିଲେ, ଯଦି କେହି ବି ଦିଲ୍ଲୀ ଯାଉଥିଲେ, ଏଲାହାବାଦରେ ମଝିରେ ପଡ଼େ, ବାପା ନିଶ୍ଚିତ ତାଙ୍କ ସାଙ୍ଗରେ ମୁଢ଼ି ମୋ ପାଇଁ ପଠଉଥିଲେ। ତ ସେଥିପାଇଁ କ'ଣ କରେ, ମୁଁ ଏଇ ବାଉଁଶ ଚଲା ଏପଟୁ କିଣିକି ନେଇଯାଇଥିଲି। ବାଲି ବାହାରିଲେ ମୁଢ଼ି ଭଲ ଲାଗେନି ଖାଇବାକୁ। ମୁଁ ତାକୁ ପୁରା ବଢ଼ିଆ ସେ କ୍ଲିନ୍ କରିକି ରଖେ। ତ ସେବେଠୁ ଗଲା ମୋର ପୁରା ଇଏ। ଆଉ ଏପଟେ ତ ଏଗୁଡ଼ା ସହଜରେ ମିଳିଯାଉଛି ନା ଆମର ଚଲା କୁଲା, ବଟ୍ ଆଗ ରୁ ଲୋକ ଟିକେ ଏଗୁଡ଼ା ଅଧିକ ୟୁଜ୍ କରୁଥିଲେ, ଆଜିକାଲି ଟିକେ କମ୍ ୟୁଜ୍ କରୁଛନ୍ତି ଲୋକ, ବେଶୀ ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରୁଛନ୍ତି। ଆଉ ଜଲ୍ଦି ଜଲ୍ଦି ମୁଢ଼ି ଗୁଡ଼ା କ୍ଲିନ୍ କରିନିଏ, ଆଉ ତାପରେ ଦେଖୁଛି ଆଜି କ'ଣ କ'ଣ ରୋଷେଇ ମୁଁ କରିବି, ଆପଣଙ୍କୁ ଦେଖେଇବି। ଆଜି ହେଉଛି ଭେଜ୍ର ସବୁ କିଛି ରୋଷେଇ ବନିବ। ତ ଭେଜ୍ରେ ଆଜି କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ରୋଷେଇ କରୁଛୁ, ଜଲ୍ଦି ଜଲ୍ଦି ଦେଖିବା। ଆଉ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଦେଖିବା ପାଇଁ ନା, ତ ଲାଇକ୍ଟା ତ ଆପଣ ନିଶ୍ଚୟ ଦେବେ। ଦେଖ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପସନ୍ଦ ଆସୁଛି ମୋର ଏଇ ଫ୍ୟାମିଲି ଭିଡ଼ିଓ ସବୁ, ତ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ମୋର। ଯଦି ମୋ ପାଇଁ କିଛି ଲେଖିବା ପାଇଁ ଚାହୁଁଥିବେ, ତଳେ ଗୋଟେ କମେଣ୍ଟ ଲେଖିଦେବେ, ଠିକ୍ ଅଛି? ତ ଏତେ ପୋଡ଼ା ମୁଢ଼ି ବାହାରିଛି, ଅପରିଷ୍କାର ଆଉ କୁଣିଆ ମୁଢ଼ି। ଆଉ ଚଲା କୁଲା ମୋର କ'ଣ ୟୁଜ୍ ହୁଏ ମୁଁ ଦେଖୁଛି। ଅଧିକ ପରିମାଣର ଫ୍ରୁଟ୍ସ ଆସିଲେ ମୁଁ ଏମିତି ଚଲା କୁଲାରେ ରଖିଦିଏ, ଧୋଇକି ଏଠି ରଖିଦିଏ। ଶୁଖିଗଲେ ତାକୁ ଫ୍ରୁଟ୍ସ ଡଲାରେ ରଖେ ୟା ତ ଫ୍ରିଜ୍ ଭିତରେ ରଖେ। ଏଇ ଫ୍ରୁଟ୍ସଟା ଯେଉଁ ଏଇଟା ହେଉଛି, ଏଇଟା ବି ଗୋଟେ ନାସପାତି। ଏଇଟା ତ ଗୋଟେ ନାସପାତି, ଏଇଟା ତ ହେଉଛି ଗୋଟେ ନାସପାତି। ଏଇଟା ପୁରା ପାଚି ଯାଇଛି, ୟେଲୋ ନାସପାତି। ଏଇଟା ତ ଆମର ଯେଉଁ ସାଧାରଣ ମାର୍କେଟରେ ମିଳେ, ବଟ୍ ଏବେ ଏଇ ନାସପାତିଟା ଗୋଟେ ଆସିଛି, ଏଇଟାକୁ ବି ପିୟର୍ସ କୁହନ୍ତି। ଏଇଟା ବି ଗୋଟେ ନାସପାତିଟା ବହୁତ ମିଠା। ଏଇ ନାସପାତିଟାଠୁ ଏଇ ନାସପାତିଟା ବହୁତ ମିଠା। ଆଜି ଲଞ୍ଚରେ ଛତୁର ଦୁଇଟା ବହୁତ ହି ସୁନ୍ଦର ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ଦେଖନ୍ତୁ। ଛତୁ ଆମ୍ବୁଲ ପାଣି ଯେଉଁ ବନେଇବି, ସେଥିପାଇଁ ଏଇ ମସଲାଟା ନେଇଛି। ଏଇଟା ମୁଁ ପାଣିରେ ବତୁରେଇକି ରଖିଥିଲି ମସଲାଟା। ଏଇଟା ହେଉଛି ଗୋଟେ ଚାମଚ, ଛୋଟ ଚାମଚ ଗୋଟେ ଜିରା, ଛୋଟ ଚାମଚ ଗୋଟେ ଧଳା ସୋରିଷ, ଛୋଟ ଗୋଟେ ଚାମଚ କଳା ସୋରିଷ, ପିଆଜ, କଞ୍ଚା ଲଙ୍କା, ରସୁଣ। ଆଉ ଗୋଟେ ପେଷ୍ଟ ବନେଇଦେବା। ଛତୁ ଆମ୍ବୁଲ ପାଣିଟା ବହୁତ ଜଲ୍ଦି ବନିଯିବ, ଯଦି ଜଲ୍ଦି ମାନେ ବହୁତ ହି ଜଲ୍ଦି, କାହିଁକିନା ଛତୁଟା ତ ଆମର ଏମିତି ବି ବହୁତ କମ୍ ଟାଇମ୍ ଲାଗେ ସିଝିବାକୁ। ବାସ୍ ମସଲା, ଆମ୍ବୁଲ, ଛତୁ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ସେ ମୁଁ ଆଜି ପ୍ରଥମ ଥର ପାଇଁ ଛତୁ ଆମ୍ବୁଲ କରୁଛି, ମୁଁ କେବେ ବି ଛତୁ ଆମ୍ବୁଲ କରିନି। ଏଇଟା ପ୍ରଥମେ ମୁଁ ଏଇ କଡ଼ାରେ ନେଇଗଲି ସୋରିଷ ତେଲ। ତେଲ ଅଳ୍ପ କ୍ୱାଣ୍ଟିଟିର ଦେବି। ଫୁଟଣ ଆଉ ଶୁଖିଲା ଲଙ୍କା। ଏ ସେ ବେସର ମସଲା ଯେଉଁ ଆମେ ବାଟିକି ରଖିଛେ, ସେଇଟା ଟିକେ ତେଲରେ ଫ୍ରାଏ କରିନେବି। ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ତାକୁ ଫ୍ରାଏ କରିନେବା। ଟିକେ ଅଳ୍ପ ଫ୍ରାଏ କରାଯିବ ପୁରା। ଆମ୍ବୁଲ କି ସୁନ୍ଦର ପୁରା। ଏଇଟା ପକେଇଦେବି ଗୋଟେ, ଏଇଟା ଗୋଟେ ପକେଇଦେବି ଛୋଟ, ବାସ୍ ଦୁଇଟା ହେଇଯିବ। ତା ଦେହରେ ଏବେ ଛତୁ ପକେଇଦେବା।
ବଢ଼ିଆ ସେ କଷି ହେଇଗଲାଣି, ତା ଦେହରୁ ପାଣି ବି ବାହାରୁଛି। ଏବେ ଏଥିରେ ଆଉ ପାଣି ଆଡ଼୍ କରିଦେବା। ଏଇଟା ଟିକେ ଫୁଟିଯିବ, ଫୁଟିଗଲେ ବାସ୍ ଛତୁ ଆମ୍ବୁଲ ପାଣି ଆମର ବନିକି ରେଡ଼ି ହେଇଯିବ। ଆଉ ପୁରା ୟମି ଡିଲିସିୟସ୍ ଆମ୍ବୁଲ ଛତୁ ଆମ୍ବୁଲ ପାଣି ଆମର ବନିକି ପୁରା ରେଡ଼ି। ଏପଟେ ଭାତ ବି ପୁରା ଫୁଟିଲାଣି, ଅଳ୍ପ ସମୟ ହେବ। ଏବେ ଛତୁର ଆଉ ଗୋଟେ ବହୁତ ହି ବଢ଼ିଆ ଡିଶ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତେଲ ନେଇଛି ଏଇଠି କଡ଼େଇରେ, ତା ସହିତ ନେଇଗଲି ବଡ଼ ବଡ଼ କଟା ହେଇଥିବା 2ଟା ପିଆଜ ଆଉ କଞ୍ଚା ଲଙ୍କା, ଲୁଣ, ଏସବୁକୁ ନେଇକି କିଛି ସମୟ ଅଳ୍ପ ଟିକେ ବାସ୍ ଫ୍ରାଏ କରିବି। ତାପରେ ନେଇଛି ଏଠି ଅଦା, ରସୁଣ, ଜିରା, ଧନିଆ ପେଷ୍ଟ, ତାକୁ ନେଇକି ଟିକେ ଫ୍ରାଏ କରିନେବା। ଫ୍ରାଏ କରି ନେଇ ସାରିଲା ପରେ ତା ଦେହରେ ପକାଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ପକାଇକି ମସଲାଟାକୁ ଅଳ୍ପ ସମୟ ଟିକେ କଷି ନେବା। କଷି ନେଇ ସାରିଲା ପରେ ମୁଁ ଏଇଠି ଆଳୁକୁ ଛୋଟ ଛୋଟ କାଟିକି ରଖିଛି। ଏଇଟା ଦେଖନ୍ତୁ, କିଛି ଆଳୁକୁ ମୁଁ ଛୋଟ ଛୋଟ କାଟିକି ଧୋଇ ନେଇଛି। ତ ଆଳୁକୁ ଏଇଠି ପକାଇକି କଷି ନେବି। ଏବେ ଢାଙ୍କୁଣୀ ଏଇଠି ଦେଇଦେବି। ଢାଙ୍କୁଣୀ ଦେଇସାରିଲା ପରେ କିଛି ସମୟ ଆଳୁଟାକୁ ସିଝିବା ପାଇଁ ଛାଡ଼ିଦେବି। ଆଳୁଟା ଅଧା ସିଝା ହେଇସାରିଲା ପରେ ତାକୁ ଢାଙ୍କୁଣୀ ଖୋଲିକି ତା ଦେହରେ ପକାଇଦେବି ଛୋଟ ଛୋଟ କଟା ହେଇଥିବା ଟମାଟୋ। ଟମାଟୋ ଆଉ କାଟିକି ରଖିଛି ମୁଁ ଯେଉଁ ଛତୁ, ମୁଁ ଛତୁଟାକୁ ଭଲସେ ଧୋଇକି ପରିଷ୍କାର କରିକି ମୁଁ ରଖିଛି ସାଇଡ଼୍ରେ। ତ ଛତୁଟାକୁ ମୁଁ ଏବେ ଏଇଠି ପକାଇଦେବି। ପକାଇ ଦେଇ ସାରିଲା ପରେ ଏବେ ୟାକୁ ଗୋଳେଇକି ତାକୁ 10ରୁ 15 ମିନିଟ୍ ଢାଙ୍କିକି ଆଉ କିଛି ସମୟ ଛାଡ଼ିଦେବା। ତ ଛତୁ ଆଳୁ କଷା ବି ଆମର ବନିକି ରେଡ଼ି ହେଇଯିବ। ଏଠି କଖାରୁ, ପାଣି କଖାରୁକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇକି ରଖିଛି। ତାକୁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଛୁଙ୍କିବି। ଏଠି ସାଇଡ଼୍ରେ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଛି। ଏପଟେ ଭାତ ବି ପୁରା ଫୁଟିଲାଣି, ଅଳ୍ପ। ଏଠି ସବୁ ଆମର ଟାଇଲ୍ କାମ, ଏଠି ତଳ, ଏଠି ତଳେ ସବୁ ଟାଇଲ୍ କାମ ହେଇଛି। ଏଇଠି ଆଉ ଜଣେ ଡ୍ରେସ୍ ପିନ୍ଧିକି ଚାଲି ଆସିଛନ୍ତି। କ୍ଲାସ୍ ସରିଲା, ଏବେ ରୋଷେଇ ସାରିକି ଏବେ ତଳକୁ ଚାଲି ଆସିଛି। ଆମେ ତଳକୁ କାହିଁକି ଆସିଛି ଦେଖେଇଛି ଆପଣଙ୍କୁ। ଏଇଟା ଆମର ଯେଉଁ ଟାଇଲ୍ ପଡ଼ୁଥିଲା, ଏଇଠି ଆମର ସେ ତଳ ଭାଉଜଙ୍କ ଘର। ଏଇଠି ଟାଇଲ୍ ପଡ଼ିଯାଇଛି ପୁରା ଘରଟା। ତ କାର୍, ବାଇକ୍ ସବୁ ବାହାରେ ରହୁଛି। ଆମ କାର୍ଟା ବି ବାହାରେ ଅଛି। ଏଇଠି ଦେଖାଉଛି କାର୍ଟା କେଉଁଠି ଅଛି। ଏଇଠି ଅଛି, ରାସ୍ତା ସାଇଡ଼ରେ ଏଇଠି ଅଛି କାର୍ଟା। ଏଇଟା ଗୋଟେ ଛୁଚାଟା, ଏଇଟା ଜନ୍ତା ଭିତରେ ପଶିଛି। ଏଇ ଛୁଚାଟା ସବୁବେଳେ ଆମ କାର୍ ଭିତରେ ଆସିକି ପଶୁଛନ୍ତି ଏମିତି ଛୁଚା ଗୁଡ଼ା। ତ ଆମେ ତାକୁ ଏଇ ଜନ୍ତାଟା ଗୋଟେ ରଖିଦେଉ କାର୍ ଭିତରେ, ଆଉ ଏମିତି ଛୁଚା ଗୁଡ଼ା ପଡ଼ିଯାଆନ୍ତି। ତାପରେ ଆମେ ଆଉ ଛୁଚା ଗୁଡ଼ାକୁ ବାହାର କରିକି ନେଇକି ଦୂରରେ, ପୁରା ବହୁତ ଦୂରରେ ହଜବେଣ୍ଡ ଛାଡ଼ିକି ଆସନ୍ତି। ତ ଆଜି ବି କାର୍ ଭିତରେ ଏଇ ଛୁଚାଟା ଗୋଟେ ପଡ଼ିଛି। ଯାଉଛି ହାମା, ଏ ବାବା, ଆହୁରି ଗୋଟେ ହାମା ଆସୁଛି। ଏ ବାବା, ପଳେଇ ଆସେ, ପଳେଇ ଆସେ ଛୁଆ, ପଳେଇ ଆସେ। ଏ ବାବା।
बड़े रहो, बड़े रहो।
ଏଟା କୁଆଡ଼େ, ଆଗ ଆଡ଼େ ନା ପଛ ଆଡ଼େ, କୋଉଠି ରଖୁଥିଲେ?
ପଛପଟେ।
ଏଇଟା ହେଉଛି ଜନ୍ତାଟା, ଗୋଟେ ଛୁଚାଟା ଏତେ ଦିନ ହେଲାଣି ଗାଡ଼ି ଭିତରେ ପଶୁଛି, ଗୋଟେ ଗୋଟେ ପଡ଼ୁଛନ୍ତି ଆ ଭିତରେ। ତାକୁ ପିଆଜ ବଡ଼ା ବନେଇକି ଆ ଭିତରେ ରଖିଦିଆଯାଏ। ଏଇଟା ରଖିଲାକୁ ହିଁ ପଡ଼ୁଛନ୍ତି। ତ ଏଇଟା ଆମେ ରଖିଦେଇଥିଲେ ଆଉ ତା ଭିତରେ ଗୋଟେ ଛୁଚାଟା ପଡ଼ିଥିଲା, ସେଇଟା ଯେଉଁ ଦେଖେଇଲି ଆପଣଙ୍କୁ। ଏଇଟା ପୁଣି ଆଉ ଥରେ ରଖିଦେବା। ସେଟା ହଜବେଣ୍ଡ ଆସିଲେ ସେ ତାର ସେଠି କେମିତି କ'ଣ ପିଆଜି ବଡ଼ା ପୁଣି ମୁଁ କରିବି, କଲେ ଯାଇକି।
ଖୋଲିଲ ବି ନାହିଁ।
ଯାଉଛି, ତୁ ୟୁନିଫର୍ମ ପିନ୍ଧିକି ତଳକୁ ପଳେଇ ଆସୁଛୁ। ଠାକୁର, ଠାକୁର, ଠାକୁରଜୀ, ଠାକୁରଜୀ। ଆମର ଏଇନା ଲଞ୍ଚ ଚାଲିଛି। ଆଉ ଛତୁ ଆମ୍ବୁଲଟା ପ୍ରକୃତରେ ଏତେ ଟେଷ୍ଟି ହେଇଛି, ମୁଁ କେବେ ବି ଛତୁ ଆମ୍ବୁଲ ବନେଇକି ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଛି, ବଟ୍ ବହୁତ ହି ଟେଷ୍ଟି ହେଇଛି। ମୁଁ ଚାହିଁବି ଆପଣ ନିଶ୍ଚିତ ଛତୁ ଆମ୍ବୁଲଟା ଟ୍ରାଏ କରିବେ। ଆମ୍ବୁଲ ପାଣି ଭାତ, ଓଡ଼ିଆ ଘର ଖାଇବାର ତୁଳନା ନାହିଁ।